ରାଜଧାନୀରେ କରୋନା ସ୍ଥିତି ଅଣାୟତ୍ତ। ଗଞ୍ଜାମକୁ ଡେଇଁ ଶୀର୍ଷରେ ଭୁବନେଶ୍ୱର। କମିଶନରେଟ୍ ପୁଲିସର ଶହ ଶହ କରୋନା ଯୋଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଥାନାଗୁଡ଼ିକ ସ୍ଥିତି ଏବେ ଅଣାୟତ୍ତ ହୋଇପଡ଼ିଛି। 95% କର୍ମଚାରୀକୁ କରୋନା ଦ୍ୱାରା ପ୍ରଭାବିତ ହୋଇପଡ଼ିଛନ୍ତି। ଫଳରେ ଜନସାଧାରଣ ଏବେ ନ୍ୟାୟ କେଉଁଠୁ ପାଇବେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖଣ୍ଡଗିରି ଥାନାର ଏସ୍ଆଇ ଶିଶିର କୁମାର ସେଠୀ କରୋନା ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି। ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଥିବା ସ୍ୱର୍ଗତ ସେଠୀ ନିଜେ ମଧ୍ୟ ଆଖି ବୁଜିଥିଲେ। ଅନ୍ୟପଟେ ଖଣ୍ଡଗିରି ଥାନାରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। 95% କର୍ମଚାରୀଙ୍କୁ କରୋନା, ଫଳରେ ଥାନା ଚଳାଇବା ଏବେ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଥାନାରେ ଥିବା 31 କର୍ମଚାରୀଙ୍କ ମଧ୍ୟରୁ 26 ଜଣ କରୋନା ପଜିଟିଭ୍ ହୋଇଛନ୍ତି। 20 କର୍ମଚାରୀଙ୍କ ସମେତ 11 ଅଫିସର ଏବେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। 3 ଜଣ ହାତଗଣତି ଅଫିସର ଓ ଥାନା ଅଧିକାରୀଙ୍କୁ ଛାଡ଼ିଦେଲେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏବେ ଥାନା ଚଳାଇବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଯାହା ଅନୁସନ୍ଧାନରୁ ଜଣାପଡ଼ିଛି, ଖୁବ୍ ଶୀଘ୍ର ଖଣ୍ଡଗିରି ଥାନା ବନ୍ଦ ହେବାର ସମ୍ଭାବନା ରହିଛି ଏବଂ ବନ୍ଦ ହେବା ମଧ୍ୟ ସ୍ୱାଭାବିକ, କାରଣ 31 କର୍ମଚାରୀଙ୍କ ମଧ୍ୟରୁ 26 ଜଣ କରୋନା ପଜିଟିଭ୍ ହୋଇସାରିଛନ୍ତି। ଖଣ୍ଡଗିରି ଥାନାର ଦୁଇଟି ଗେଟ୍ ତାଲା ପଡ଼ିବା ସହ ଦୁଇ ଗେଟ୍ ସମ୍ମୁଖରେ ଅଭିଯୋଗ ବକ୍ସ ରଖାଯାଇଛି। ଲୋକମାନେ ସେମାନଙ୍କ ଅଭିଯୋଗ ଥାନା ବାକ୍ସ ପକାଇବାକୁ ଥାନା ଅଧିକାରୀ ଅନୁରୋଧ କରିଛନ୍ତି। ସେଭଳି କମିଶନରେଟ୍ ପୁଲିସର ଦୁଇ ଏସ୍ପିଙ୍କ ସମେତ ସାତ ଇନ୍ସପେକ୍ଟର କରୋନା ଆକ୍ରାନ୍ତ ହୋଇଛନ୍ତି। ଅନେକ ସମସ୍ୟା ଘେରରେ ବର୍ତ୍ତମାନ ଥାନାଗୁଡ଼ିକ ଗତି କରୁଛି ଏବଂ ଯଦି ଖଣ୍ଡଗିରି ଥାନା ବନ୍ଦ ହୋଇଯାଏ, ତାହେଲେ ଲୋକ ନ୍ୟାୟ ପାଇବେ କେଉଁଠି, ଏହା ମଧ୍ୟ ସାଧାରଣରେ ଚର୍ଚ୍ଚା ହେବାକୁ ଲାଗିଛି। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।